ପଟ୍ଟାମୁଣ୍ଡେଇରେ ମାତିଛନ୍ତି ବାଲି ମାଫିଆ। ପ୍ରତିଦିନ ଶହ ଶହ ବାଲି ଗାଡ଼ିକୁ ବିକି ଦେଉଛନ୍ତି, ଯେ କି ବେନିୟମ ବାଲି ଖାଦାନ, ଯେ କି ପଟ୍ଟାମୁଣ୍ଡେଇର ଅଳପୁଆ ହଉ, ଚଉଦକୁଲାଟ ହଉ, ଅମୃତବାଣୀ ହଉ କିମ୍ବା ନୀଳକଣ୍ଠପୁର ହଉ କିମ୍ବା ପେଣ୍ଠପାଳ ହଉ କିମ୍ବା ଅଳଭା ହଉ, ସବୁଆଡ଼େ ପ୍ରତିଦିନ ରାତିରେ ବେନିୟମ ବାଲି ଖାଦନ ଖୋଳା ହେଇକି ବେନିୟମ ବାଲି ଚାଲାଣ ହେଉଛି, ଯେଉଁଥିରେ ଏଇ ବାଲି ମାଫିଆ ମାନେ ପ୍ରତିଦିନ ରାତିରେ ଲକ୍ଷ ଲକ୍ଷ ଟଙ୍କା ଲାଭ କରି ପକେଟରେ ପୁରଉଛନ୍ତି। ନା ରାଜ୍ୟ ସରକାରଙ୍କର ତାଙ୍କର ଅନୁମତି ଅଛି ଖାଦନ ନେବା ପାଇଁ, ନା ଜିଲ୍ଲାପାଳଙ୍କର ଅନୁମତି ଅଛି ତାଙ୍କୁ ଖାଦନ ଦେବା ପାଇଁ। ବେନିୟମ ବାଲି ଖାଦନ ଚଲେଇ ସେମାନେ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି। ଯଦି କୌଣସି ସାମ୍ବାଦିକ ବାଲି ଖାଦନକୁ ଯାଉଛି ନ୍ୟୁଜ୍ କରିବା ପାଇଁ, ସେମାନେ ବନ୍ଧୁକର ଭୟ ଦେଖାଉଛନ୍ତି। ଆଉ ବାଲି ଖାଦନ ମାନଙ୍କରେ ରଖାଯାଇଛି ଯେଉଁ ଲୋକମାନେ ରହିଛନ୍ତି, ସେମାନେ ହେଉଛନ୍ତି ଗୁଣ୍ଡା ଶ୍ରେଣୀୟ ଲୋକ। ଯେଉଁ ଗୁଣ୍ଡା ଶ୍ରେଣୀୟ ଲୋକମାନେ ନା ପ୍ରଶାସନ କଥା ମାନୁଛନ୍ତି, ନା ପବ୍ଲିକ କଥା ମାନୁଛନ୍ତି। ଜନସାଧାରଣ ରାସ୍ତାରେ ହଇରାଣ ହେଲା ପରେ ବି ରାତି ଠିକ୍ ସନ୍ଧ୍ୟା ନଇଁଗଲା ପରେ ଏଇ ବାଲି ପଠାରୁ, ମୁଁ କ୍ୟାମେରାମ୍ୟାନ୍ ପକାଉଛି, ଏଇ ବାଲି ପଠାରୁ ଶହ ଶହ ସଂଖ୍ୟାରେ ବାଲି ଲୁଟ୍ ହେଉଛି। କାହାର ପରମିସନ ନାହିଁ। ଖଣି ବିଭାଗର ଗୋଟିଏ ଦୁଇ ଜାଗା ପରମିସନ ଦେଲା ବେଳେ ଆଉ ସବୁଥିରେ ବେନିୟମ ବାଲି ଖାଦନ ଉଠାଯାଉଛି। ଏଇ ଯେଉଁ ବେନିୟମ ବାଲି ଖାଦନ ଉଠାଯାଉଛି, ଯେ କି ଆମ ପଟ୍ଟାମୁଣ୍ଡେଇର ଖଣିଜ ସମ୍ପଦକୁ ଲୁଟ୍ କରି ଏଇ ଯେଉଁ ବାଲି ମାଫିଆ ମାନେ କୋଟିପତି ବନୁଛନ୍ତି, କାହା ପକେଟକୁ ଯାଉଛି? କ'ଣ ପାଇଁ ପ୍ରଶାସନ ଆଜି ଚୁପ୍ ବସିଛି? କ'ଣ ପାଇଁ ଜିଲ୍ଲାପାଳ ଆଜି ଚୁପ୍ ବସିଛନ୍ତି? କ'ଣ ପାଇଁ ଖଣି ନିଗମ ଶୁଣୁନାହିଁ? ଯଦି ଆମେ ତହସିଲଦାର, ପଟ୍ଟାମୁଣ୍ଡେଇ ତହସିଲଦାର ପାଖରେ ଅଭିଯୋଗ କରୁଛୁ, ସେ କହୁଛନ୍ତି ଏଟା ଖଣି ବିଭାଗର ଦାୟିତ୍ୱ। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତୁରନ୍ତ ପଦକ୍ଷେପ ନେଉଛୁ। କିନ୍ତୁ କାର୍ଯ୍ୟାନୁଷ୍ଠାନ ବଦଳରେ ଗୋଟିଏ ଦୁଇଟା ବାଲି ଗାଡ଼ିକୁ ସିଜ୍ କରିଦେଲା ପରେ ପୁଣି ସେଇଦିନ ରାତିରେ ପୁଣି ବାଲି ଉଠୁଛି, ପୁଣି ବାଲିଆ ମାଫିଆ ମାନେ ଲୁଟ୍ କରୁଛନ୍ତି। ଯାହା ଜଣାପଡ଼ୁଛି, ବାଲି ମାଫିଆ ମାନେ ଦିନକୁ ଯେଉଁ ଲକ୍ଷାଧିକ ଟଙ୍କା ଲାଭ କରୁଛନ୍ତି, ତା ପ୍ରଶାସନର କେତେଟା ଅଧିକାରୀଙ୍କ ପକେଟକୁ ଯାଇ ନାଲି ଗରମ ହେଉଛି। ହଇରାଣ ହେଉଛନ୍ତି କୋଉମାନେ ନା ଯେଉଁମାନେ ଗ୍ରାମବାସୀମାନେ ଗାଁ ଗଣ୍ଡାରେ ରାସ୍ତାରେ ଏ ବାଲି ଗାଡ଼ି ଗଲା ପରେ ସେମାନେ ବିଭିନ୍ନ ନିଶ୍ୱାସ ପ୍ରଶ୍ୱାସ ନେବାରେ ହଇରାଣ ହେଉଛନ୍ତି। ରାଜ୍ୟ ସରକାର ଏବେ ଘୋଷଣା କରିଛନ୍ତି ଯେ କି ବେନିୟମ ବାଲି ଖାଦନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, ବାଲି ଖାଦନ ନିଲାମ ହେବ। କିନ୍ତୁ ପଟ୍ଟାମୁଣ୍ଡେଇରେ ତାର ଓଲଟା ପଦକ୍ଷେପ ଦେଖିବାକୁ ମିଳିଛି, ଯେ କି ବେନିୟମ ବାଲି ଖାଦାନ ଚାଲିଛି, ନିଲାମ ହେଇନାହିଁ କିମ୍ବା ରାଜ୍ୟ ସରକାରଙ୍କ ଆକାଉଣ୍ଟକୁ ଏକ ଟଙ୍କା ବି ଆସୁନାହିଁ। ଏ ବାଲି ମାଫିଆ ମାନେ କୋଟିପତି ବନୁଛନ୍ତି, ଧମକ ଦଉଛନ୍ତି। ପ୍ରଶାସନ ଜାଣି ଶୁଣି ଚୁପ୍ ବସିଛି, କାରଣ ପ୍ରଶାସନ ତା ପକେଟ ଗରମ କରି ବସନ୍ତୁ। ଆସନ୍ତୁ ପଚାରି ବୁଝିବା ବୁଦ୍ଧିଜୀବକୁ, କେତେ ଦିନ ଧରି ପଟ୍ଟାମୁଣ୍ଡେଇବାସୀ ସହି ରହିବେ ଏ ବାଲି ମାଫିଆଙ୍କ ଠାରୁ? ଆପଣଙ୍କର ବିଭିନ୍ନ ଜାଗାରେ ବେଆଇନ ବାଲି ଉତ୍ତୋଳନ ହେଉଛି। କିଛି ଦିନ ତଳେ ଏଇ ବାଲି ଖାଦାନ, ବେଆଇନ ବାଲି ଖାଦାନ ଅଳବାରେ ଉତ୍ତୋଳନ ହେବା ବେଳେ କିଛି କଂଗ୍ରେସ ତରଫରୁ ବି ତହସିଲ ଅଫିସ ଘେରାଉ ହୋଇଥିଲା। ଆପଣ ଏଇ ଯେଉଁ ବେଆଇନ ବାଲି ଖାଦାନ ଯେଉଁ ଚାଲାଣ ହେଉଛି, ଏଥିରେ ବାଲି ମାଫିଆ ମାନେ ଲକ୍ଷାଧିକ ଟଙ୍କା ଲୁଟିଲା ବେଳେ କ'ଣ ପାଇଁ ନିଲାମ ହେଉନାହିଁ, ଆ ବିଷୟରେ ଆପଣ କିଛି କହିବେ?
ନା, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ବର୍ତ୍ତମାନ ଦେଢ଼ ବର୍ଷ ହେଲା ପରିବର୍ତ୍ତନ ହେଇଛି। ଏ ସରକାରଙ୍କର ରାଜସ୍ୱ ବଢ଼େଇବାର ଦିଗ ପ୍ରତି ଧ୍ୟାନ ଦେଉନାହାନ୍ତି। ରାଜସ୍ୱ ଆୟ ହେଲେ ବ୍ୟୟ କରିବେ, କିନ୍ତୁ ବ୍ୟୟକୁ ବଢ଼େଇ ଚାଲିଥିଲା ବେଳେ ରାଜସ୍ୱ କେମିତି ଆୟ ହେବ ଧ୍ୟାନ ଦେଉନାହାନ୍ତି। ବିଭିନ୍ନ ପ୍ରକାରେ ଯେଉଁମାନଙ୍କର ଜନସାଧାରଣଙ୍କୁ ଶୋଷଣ, ଯେଉଁ ରାଜସ୍ୱ ଆଦାୟ କରିବାରେ ସେଇ ସରକାର ବ୍ରତୀ ଅଛନ୍ତି। ଗୋଟିଏ ହେଉଛି ଆପଣ ଦେଖିବେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍, ପଲ୍ୟୁସନ୍ କେଳେଙ୍କାରୀ ଆପଣ ଗଣମାଧ୍ୟମରେ ସବୁ ଦେଖିଲେଣି କେତେ ବାଟ ଯାଉଛି। ଗୋଟେ ସୁଭଦ୍ରା ଟଙ୍କାକୁ ନେଇ କେଳେଙ୍କାରୀ ମଧ୍ୟ ଚାଲୁ ରହିଛି। ସରକାର ଯେତେବେଳେ ତାଙ୍କ ବେଳେ ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ବ୍ୟୟ ବରାଦ କରୁଛନ୍ତି, ସେଇ ଅନୁପାତରେ ରାଜସ୍ୱ ଆଣୁନାହାନ୍ତି। ରାଜସ୍ୱ ଆୟ କରିବା ପାଇଁ ବାଲି ଖାଦାନ ହେଉଛି ଗୋଟେ ଭଲ ଉତ୍ତମ ମାଧ୍ୟମ, ଯାହାଫଳରେ ସରକାରଙ୍କର ବହୁ ରାଜସ୍ୱ ଆସିବ ଏବଂ ରାଜସ୍ୱ ଆସିଲେ ସରକାରଙ୍କର ବ୍ୟୟ ଦିଗରେ ସେଟା କାର୍ଯ୍ୟକାରୀ ହୋଇପାରିବ। କିନ୍ତୁ ଆପଣମାନେ ଦେଖୁଛନ୍ତି ଯେଉଁ ବେଆଇନ ବାଲି ଖାଦାନ, ଏମାନେ ଯଥା ସମୟରେ ନିଲାମ କରୁନାହାନ୍ତି। ଅପରପକ୍ଷରେ ବେଆଇନ ବାଲି ଖାଦାନକୁ ଏମାନେ ମଧ୍ୟ ଚଢ଼ଉ କରି ଧରିବା ପାଇଁ ସମର୍ଥ ହେଉନାହାନ୍ତି। ଆଡ଼େ କହୁଛନ୍ତି ଆମର ଷ୍ଟାଫ୍ ଅଭାବ, ଲୋକମାନଙ୍କୁ ସେବା ଦେଇପାରୁନୁ, ବାଲି ଖାଦାନ ଚଢ଼ଉ କରିବା ପାଇଁ ଆମ ପାଖରେ ସାମର୍ଥ୍ୟ ନାହିଁ। କିନ୍ତୁ ବାଲି ଖାଦାନରେ ଯେଉଁ ଲକ୍ଷ ଲକ୍ଷ ନୁହଁ, ବର୍ଷରେ ଆପଣ ଏଇ ଯେଉଁ ଚାରି ପାଞ୍ଚଟା ବାଲିଘାଟ କହିଲେ ଆମ ପଟ୍ଟାମୁଣ୍ଡେଇ ତହସିଲ ଅଣ୍ଡରରେ, ତା ଦେହରେ ଗୋଟେ ନରେନ୍ଦ୍ରପୁର ବାଲିଘାଟ ବି ଅଛି। ଏମାନେ ସବୁ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ୟା ପ୍ରତି ତହସିଲ କିମ୍ବା କଲେକ୍ଟର, ଜିଲ୍ଲାପାଳ ଧ୍ୟାନ ଦେଉନାହାନ୍ତି ଏବଂ ପ୍ରଶାସନିକ ଅଧିକାରୀରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହାନ୍ତି। ଏମାନେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରୁଛନ୍ତି। ଅପରପକ୍ଷରେ ଯେଉଁମାନେ ହେଣ୍ଡି ମାରି ବାଲି ଉତ୍ତୋଳନ କରୁଛନ୍ତି ବାଲି ମାଫିଆମାନେ, ସେମାନେ ମଧ୍ୟ ପ୍ରଶାସନକୁ ବଶୀଭୂତ କରି ରଖିଥିବାର ଏକ ନିର୍ଭରଯୋଗ୍ୟ ସମ୍ବାଦ ହେଉଛି ଯେ ଏମାନେ କିଛି ଚାନ୍ଦା ଦେଉଛନ୍ତି ସରକାରୀ ସ୍ତରରେ, ତେଣୁ ବାଲି କାମ ଉତ୍ତୋଳନ କରିବାରେ ସେମାନେ ବ୍ୟସ୍ତ ଅଛନ୍ତି।
ବର୍ତ୍ତମାନ ଏଇ ଯେଉଁ ଖଣି ନିଗମ, ଯେତେବେଳେ କିଛି ଦିନ ତଳେ ଅଳବା ପାଖରେ କିଛି ବାଲି ଟ୍ରକ୍ ସିଜ୍ ହେଇଥିଲା, ଯେ କି ତାକୁ ବିରୋଧ କରିବାରୁ ମହିଳାମାନେ ଆସିକି ତହସିଲ ଅଫିସ ଘେରାଉ ହୋଇଥିଲେ। ତହସିଲଦାର ନିଜେ କହିଲେ, ମୋ ହାତରେ କିଛି କ୍ଷମତା ନାହିଁ, ତା ଖଣି ନିଗମ ହାତରେ କ୍ଷମତା। ମୋତେ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ଜଣେ, ଆପଣ ଜଣେ ମାନେ କହିବାକୁ ଗଲେ ଆପଣ ଜଣେ ବିଜ୍ଞ ବ୍ୟକ୍ତି, ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ଖଣି ନିଗମ କ'ଣ ପାଇଁ ବାଲି ମାଫିଆଙ୍କୁ ମାନେ ବାଲି ଘାଟକୁ ନିଲାମ ନ କରି କ'ଣ ପାଇଁ ବାଲି ମାଫିଆଙ୍କୁ ମାନେ ବେଆଇନ ବାଲି ଉଠିବା ପାଇଁ ପ୍ରଶାସନ କରୁଛି, ତାର କ'ଣ ଉଦ୍ଦେଶ୍ୟ କ'ଣ?
ଖଣି ଅଧିକାରୀ ଯିଏ କେନ୍ଦ୍ରାପଡ଼ାରେ ଅଛନ୍ତି, ସେ ବ୍ୟାପକ ମାନେ ଉତ୍କୋଚ ନେବାରେ ହେଉଛନ୍ତି ଧୁରନ୍ଧର ଏବଂ ବହୁତ ଥର ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ତାଙ୍କୁ ବଦଳି ମଧ୍ୟ କରିବାର ଅର୍ଡ଼ର ବାହାରିଥିଲେ ମଧ୍ୟ ସେ ଯାଇଛନ୍ତି କି ନାହିଁ, ରହିକି ସେଠି ଏଠି ଗୋଟେ ନୀଳା ଲଗାଉଛନ୍ତି। ଯେଉଁମାନେ କହୁଛନ୍ତି ତହସିଲ ପ୍ରଶାସନର କ୍ଷମତା ନାହିଁ, ତହସିଲ ପ୍ରଶାସନର ଯଦି କ୍ଷମତା ନାହିଁ, ଆମର ଆପଣମାନେ ସମସ୍ତେ ଜାଣନ୍ତି RTO ହେଉଛନ୍ତି ଆମ ଗାଡ଼ିର କାଗଜପତ୍ର ଚେକ୍ କରିବା କଥା। ପୋଲିସ ବାଲା ମଧ୍ୟ ଚେକ୍ କରୁଛନ୍ତି, ତାଙ୍କର ପୁଣି କ୍ଷମତା କେମିତି ଆସୁଛି? ତହସିଲରେ ଯଦି ବେଆଇନ ବାଲି ଖାଦନ ଯିବ, ଆପଣ ତ ବାଲି ଖାଦନର ନିଲାମ ଅଛି କି ନାହିଁ, ସେ ବାଲି ଟିକସ ଦେଉଛି କି ନାହିଁ, ତହସିଲଦାରଙ୍କର କ୍ଷମତା ଅଛି ବାଲି ଖାଦନ ଗାଡ଼ି ଯେଉଁମାନେ ବେଆଇନ ଭାବରେ ଉଠେଇ ନେଉଛନ୍ତି ଗାଡ଼ିକି ସିଜ୍ କରି ବାଲିକି ମାନେ ବନ୍ଦ କରିବା ପାଇଁ ଅଛି। ଏବଂ ଯେହେତୁ ମାଜିଷ୍ଟ୍ରେଟ୍, ସେ ମଧ୍ୟ ନାଲି ପତାକା ମାରି ବାଲି ଖାଦନକୁ ରୋକିବାର ମଧ୍ୟ ସମର୍ଥ ଅଛି। କିନ୍ତୁ ଯେଉଁ ଖଣି ନିଗମ ଉପରେ ଛାଡ଼ି ଦେଉଛନ୍ତି ସମସ୍ତେ ଦୋଷ ଖଣି ନିଗମ। ଖଣି ନିଗମର ଅଧିକାରୀ ଯିଏ ଖଣି ଅଧିକାରୀ ଏଠି ଅଛନ୍ତି, ସିଏ କେଉଁ କୂଳକୁ ପାଉନାହାନ୍ତି, ତାଙ୍କର ଷ୍ଟାଫ୍ ବି ନାହିଁ, ସିଏ ସବୁ ଜାଗାରେ ଦେଖିପାରୁନାହାନ୍ତି, କିନ୍ତୁ କାଗଜ କଲମ ମଧ୍ୟ ଚାଷ କରୁନାହାନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ।
ନା, ପ୍ରତିଦିନ ରାତି ଠିକ୍ 10ଟା ପରେ ଆପଣ ଦେଖନ୍ତୁ, ଅଳପୁଆ ଆଡ଼ୁ ହଉ, ଚଉଦକୁଲାଟ ଆଡ଼ୁ ହଉ, ନରେନ୍ଦ୍ରପୁର ଆଡ଼ୁ ହଉ, ଅଳବା ଆଡ଼ୁ ହଉ କିମ୍ବା ନୀଳକଣ୍ଠପୁର ହଉ, ବିଭିନ୍ନ ବାଲି ଗାଡ଼ି, ଶହ ଶହ ସଂଖ୍ୟାରେ ବାଲି ଗାଡ଼ି, ବାଲି ବୋଝେଇ ଗାଡ଼ି ପଟାମୁଣ୍ଡେଇ ବଜାର ଦେଇକି ରାଜନଗର, ଆଳି, କେନ୍ଦ୍ରାପଡ଼ା ଓ ବିଭିନ୍ନ ପଞ୍ଚାୟତକୁ ଧସେଇ ପଶୁଛି ବେନିୟମ ବାଲି। ଯେଉଁ ବେନିୟମ ବାଲିକୁ ପ୍ରାୟ ପ୍ରତି ଟ୍ରିପ୍ ପିଛା 6000 ଟଙ୍କା ଲେଖା ରେଟ୍, ଏମିତି ଶହ ଶହ ଟ୍ରକ୍ ଦିନକୁ ଉଠୁଛି। କିନ୍ତୁ ଖଣି ନିଗମ କହୁଛି ଆମେ ଜାଣିପାରୁନୁ କେତେବେଳେ ବାଲି ଉଠୁଛି। ଯେତେବେଳେ ଜନସାଧାରଣ ରାତିରେ ଜାଣିପାରୁଛନ୍ତି, କିନ୍ତୁ ଖଣି ନିଗମ କେମିତି ଜାଣିପାରୁନି ଏ ବାଲି ଗାଡ଼ି ସବୁ ଯାଉଛି ବୋଲି?
ନା, ବାଲି ଗାଡ଼ି ଚୋର ଚୋରି କରନ୍ତି ରାତିରେ, ଦିନରେ କରନ୍ତିନି। ତେଣୁ ଚୋରଙ୍କର ଅଭ୍ୟାସ ଅଛି, ଯିଏ ବେଆଇନ ବାଲି ଖାଦନ ସେ ରାତିରେ ଉଠେଇବ। ଖଣି ନିଗମ ପାଖରେ ସବୁ ତଥ୍ୟ ଅଛି, କିଏ କେଉଁଠି ଉଠଉଛନ୍ତି ସିଏ ଜାଣିକି ମାନେ ନ ଜାଣିଲା ଭଳି ଶୋଇ ରହୁଛନ୍ତି, ଚେଇଁ ରହୁଛନ୍ତି। ମାନେ ଚେଇଁଲା ଲୋକକୁ ଉଠେଇବ କିଏ? ଖଣି ନିଗମ ଚେଇଁକି ରହୁଛି ତା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ଇଏ ଯେତେ ଖଣି ଅଧିକାରୀ ସବୁ ଓଡ଼ିଶାରେ ଅଛନ୍ତି, ଯଦି ତାଙ୍କର ସମସ୍ତ ସମ୍ପତ୍ତିକି ମାନେ ତଦାରଖ କରାଯିବ, ସିଜ୍ କରାଯିବ, ସେ କୋଟି କୋଟି ଟଙ୍କାର ମାଲିକ ଅଛନ୍ତି। ତେଣୁ ଖଣି ଅଧିକାରୀ ଯେ ଏଠି କହିବେ ମୁଁ ଜାଣିନି ବାଲି ଗାଡ଼ି ଯାଉଛି, ଏଇଟା ସମ୍ପୂର୍ଣ୍ଣ ଗୋଟେ ମିଥ୍ୟା କପୋଳକଳ୍ପିତ କଥା। ତାଙ୍କ ଜାଣନ୍ତରେ ହିଁ ସବୁ ହେଉଛି। ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ବାଲି ମାଫିଆମାନେ ଜବତ ହେବେ।
ଯେଉଁ ବେନିୟମ ବାଲି ଘାଟରେ ପ୍ରାୟ ଗୁଣ୍ଡାମାନଙ୍କୁ ରଖାଯାଇଛି, ଯାହା ଖବର ନିଆଯାଉଛି, ଯୋଗୁଁ ସାମ୍ବାଦିକମାନେ ସେଠି ଯାଇକି ନ୍ୟୁଜ୍ କରିବା ବି କଷ୍ଟକର ହେଇପଡ଼ିଲାଣି। କାରଣ ସାମ୍ବାଦିକ କେବେ ତା ଜୀବନକୁ ମାନେ ଜଳାଞ୍ଜଳି ଦେବାକୁ ଚାହୁଁନି, କାରଣ ଯାହା ନ୍ୟୁଜ୍ କରିବ ତାର ଖୁଲାସା କଲା ବେଳକୁ ସାମ୍ବାଦିକର ହତ୍ୟା ହୋଇଥିବ। ଏଇ କିଛି ଦିନ ତଳେ ରାଜ୍ୟ ସରକାର କହିଥିଲେ ବେନିୟମ ବାଲି ଘାଟଗୁଡ଼ା ଉଠିବ ଆଉ ତାକୁ ସବୁ ନିଲାମ କରାଯିବ। କ'ଣ ପାଇଁ ଖଣି ନିଗମ ରାଜ୍ୟ ସରକାରଙ୍କ କଥା ଶୁଣୁନି ନା ଖଣି ନିଗମ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଚୁପ୍ ବସିଛନ୍ତି ନା ଖଣି ନିଗମ ଏ ବିଷୟରେ କର୍ଣ୍ଣପାତ କରୁନି? ଏ ବିଷୟରେ କିଛି କୁହନ୍ତୁ।
ଖଣି ନିଗମ କର୍ଣ୍ଣପାତ କରୁନାହିଁ। ଗୋଟେ ସାମ୍ବାଦିକ ଉପରେ ବାଲି ନିଗମ ଯେଉଁମାନେ ଚୋର ଚୋରି କରୁଛନ୍ତି, ସେମାନେ ଦୁଆର ମୁହଁରେ ମାନେ ଜଗେଇକି ଯାଇକି ଭିତରେ ପଶି ଚୋରି କରନ୍ତି। ଇଏ ବାଲି କାର୍ଯ୍ୟ ହେଉଛି ସେଇଆ, ବାଲି ବେଆଇନ ଉଠିବ, ବାହାରେ ତାଙ୍କର ଲୋକ ଜଗିଥିବେ, କିଏ କେତେବେଳେ ପଶିଯିବ, ଫଟୋଟା ଉଠେଇଦେବ, ଗାଡ଼ି ଫଟୋଟା ଛାଡ଼ିଦେବ। ତେଣୁ ଥରେ ଖାଲି ସେତିକି ନୁହଁ, ବାଲି ଖାଦନରୁ ଉଠିଲା ବେଳେ ବି ତା ପଛରେ ସିକ୍ୟୁରିଟି ଦେଇକି ବାଲି ପହଞ୍ଚିବା ଯାକେ ତାଙ୍କର ଲୋକ ଜଗନ୍ତି। କିନ୍ତୁ ଖଣି ନିଗମ ପାଖରେ ସବୁ ତଥ୍ୟ ଅଛି, କିନ୍ତୁ ସେ ଜାଣିକି ଚେଇଁକି ଶୋଇଲା ଭଳିଆ ଶୋଉଛନ୍ତି, କିଛି ଜାଣିନି କହି ତାଙ୍କ ରୋଜଗାରରେ ସେ ବ୍ୟସ୍ତ ଅଛନ୍ତି। ତେଣୁ ଏଇ ଖଣି ନିଗମ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯଦି ରାଜ୍ୟ ସରକାର ନେବେ, ତାହେଲେ ବାଲିର ରାଜସ୍ୱ ଠିକ୍ ବାଟରେ ସରକାରଙ୍କ ପାଖକୁ ଆସିବ।
ଆପଣଙ୍କର ଓଡ଼ିଶା ସରକାରଙ୍କୁ ହଉ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ କ'ଣ ଦାବି ରହିବ?
ନା, ଜିଲ୍ଲାପାଳ।